ବାବା ତାରକେଶ୍ୱର ଯଜ୍ଞ କମିଟିର ସାମ୍ବାଦିକ ସମ୍ମିଳନୀ ଆଜି ଅପରାହ୍ନ 3 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଶ୍ରୀ ତାରକେଶ୍ୱର ଯଜ୍ଞପୀଠ ଶ୍ରୀପୁର ବାସନ୍ତୀପୁରଠାରେ ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଏହି ଉତ୍ସବକୁ ଜାକଜମକ ସହ ପାଳିତ ହେବାର ସ୍ଥିର ହୋଇଛି। ଏଥିପାଇଁ ଯଜ୍ଞ କମିଟିର ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଥିବା କଥା ପ୍ରକାଶ କରିଥିଲେ। 11/2/2023 ତାରିଖରେ ଉଦଯାପିତ ହେବାକୁ ଥିବା ସ୍ଥିର ହୋଇଛି। ନାମଯଜ୍ଞ ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମସଭା ଓ ସମ୍ବର୍ଦ୍ଧନା ସଭାର ଆୟୋଜନ ହେବାର ସ୍ଥିର ହୋଇଛି। ଏଥିରେ ବହୁ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଓ ବ୍ରହ୍ମ ସମାଜର କର୍ମକର୍ତ୍ତା ଉପସ୍ଥିତ ରହିବେ। ସମ୍ପାଦକ ମୁକ୍ତିକାନ୍ତ ପାଢ଼ୀ, ସଭାପତି ଶଶିକାନ୍ତ ବେହେରା, ଉପସଭାପତି ମହେନ୍ଦ୍ର ବେହେରା, ସହ ସମ୍ପାଦକ ବିଶ୍ୱମ୍ବର ବେହେରା, କୋଷାଧ୍ୟକ୍ଷ ଦାମୋଦର ବେହେରା, ସଭ୍ୟ ଭଗବାନ ସାହୁ, କେଶବ ବେହେରା, ଭଞ୍ଜକିଶୋର ବେହେରା, ବିକାଶ ସାମଲ, ଭାସ୍କର ରାଉତ ପ୍ରମୁଖ 30 ଜଣ ସଭ୍ୟ ଉପସ୍ଥିତ ଥିଲେ।
ମୋ ନାଁ ହେଲା ମୁକ୍ତିକାନ୍ତ ପାଢ଼ୀ, ମନ୍ଦିର ପୂଜକ। ଏଠି ଆମର ଗୋଟେ ବାର୍ଷିକ ଯଜ୍ଞର ଆୟୋଜନ କରାଯାଏ ପ୍ରତିବର୍ଷ। ଆମର ଆଜିକି 23 ବର୍ଷ ଧରି, 22 ବର୍ଷ ଧରି ଏଠି ଗୋଟେ ବାର୍ଷିକ ଯଜ୍ଞର ଆୟୋଜନ କରାଯାଏ। ସେଇ ଯଜ୍ଞର ଆୟୋଜନ ପାଇଁ ଆଜି ଆମେ ଗୋଟେ ପ୍ରେସମିଟ୍ ଡାକିଛୁ ଯେ ଆମର ଯଜ୍ଞର ଏ ବର୍ଷର କାର୍ଯ୍ୟକ୍ରମ କ'ଣ ଅଛି, ତାହା ଆମେ ପରିପ୍ରକାଶ କରିବା ପାଇଁ ଆମେ ଗୋଟେ ପ୍ରେସମିଟ୍ ଡକାହେଇଛି। ଫେବୃଆରୀ 11 ତାରିଖ ତାହା ପାଞ୍ଜିରେ ଉଲ୍ଲେଖ ଅଛି। ଫେବୃଆରୀ 12 ତାରିଖ ଆମର ହେଉଛି ପାଞ୍ଜିରେ ଉଲ୍ଲେଖ ଅଛି। ଷଷ୍ଠୀ ତିଥିରୁ ଆରମ୍ଭ, ଏକାଦଶୀ ତିଥିରେ ଆମର ୟାର ପୂର୍ଣ୍ଣାହୁତି। 5 ଦିନ ବ୍ୟାପୀ ଏଠି ଯଜ୍ଞ ହୁଏ, ମହୋତ୍ସବ ହୁଏ, ବହୁତ ପ୍ରକାର ଦୋଳି ଏମାନ ସବୁ ପଡ଼େ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ରହେ।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।